ଆଜି ମୁଁ ଆପଣମାନଙ୍କୁ ଶୁଣିବି ଆଉ ଗୋଟେ ଗପ। ଗପର ନାଁ ବନ୍ଧୁଆ। ବନ୍ଧୁଆଟା ଆଜି ବି ଆସିଲାନି, କ'ଣ ହେଇଛି ତାର କେଜାଣି। ସବୁଦିନ ସ୍କୁଲରୁ ଆସିଲା ବେଳକୁ ଏଇ ଆମ ଦୁଆରେ ଆସି ବସିଥିବ। କିଏ ବା ତାକୁ ନ ଜାଣେ, ସିଏ ଫୁଲେଇ ମା ହଉ କି ମୋହନ ଅଜା। 6 ମାସ ଛୁଆଠାରୁ 60 ବର୍ଷର ବୁଢ଼ା ସମସ୍ତେ ଜେଇ ଉଠନ୍ତି ତା ଗୋଲ ଗୋଲି ଝଣଝଣିର ଆବାଜ ଶୁଣି। ନାନା ରକମର ପିଠା ତା ଝୁଡ଼ିରେ ନେଇ ଆସେ। ଆଉ ଗୋଠ ବାହୁଡ଼ା ବେଳକୁ ସବୁ କି ଯିଏ ଯାହା ଦିଏ, ଧାନ ଚାଉଳ ମୁଗ ବିରି ଟଙ୍କା ପଇସା ସବୁ ଧରି ତା ଘରକୁ ଫେରିଯାଏ। ପୁନେଇ ଯାତ୍ରାରେ ଘର ଘର ବୁଲି ଜାତ ଖର୍ଚ୍ଚ ମାଗେ। ଯାହା ପାଖରେ ଯାହା ଥାଏ ଦିଏ, ଚାରଣା ଆଠଣା ଯାହା ମିଳେ ସେଇଥିରେ ତା ଖୁସି। କେହି ତାକୁ ମନା କରନ୍ତିନି। ବର୍ଷା ଖରା ଶୀତ କେଉଁଠିକୁ ତାର ଖାତିର ନାହିଁ। ସବୁବେଳେ ଦୁଆରଟାରେ ଆସି ବସିଥିବ ତା ସେ ପିଠା ଝୁଲି ନେଇ। ମୋ ଜେଜି କହୁଥିଲା ସିଏ 5-6 ବର୍ଷର ହେଇଥିଲା, ତା ବାପା ବୋଉ 2 ଜଣ ଯାକ ଡକାଡକି ହେଇ ଆରପାରିକି ଚାଲିଗଲେ। ସେଇଦିନଠୁ ସେଇ ଏଇ ବେପାର କରି ତା ପେଟ ପୋଷେ। ତାର ପରିବାର ବୋଲେ ବା କିଏ, ତା ବୁଢ଼ୀ ମା ଆଉ ସିଏ, 2 ଜଣ ଲୋକ। ସେଦିନ ଶନିବାର, ସକାଳୁଆ ସ୍କୁଲ। ସ୍କୁଲ ସରିଲା, ବଟ କହିଲା, ଜାଣିଛୁ ବନ୍ଧୁଆର ଦେହ ବହୁତ ଖରାପ, ଆମେ ଘରକୁ ଫେରିବା ବାଟରେ ତାକୁ ଦେଖି ଆସିବା ପାଇଁ ନିଷ୍ପତ୍ତି କଲୁ। ପଚାରି ପଚାରି ଯାଇ ବନ୍ଧୁଆର ଘର ପାଖରେ ପହଞ୍ଚିଲୁ। ତା ବୁଢ଼ୀ ମା ତା ମୁଣ୍ଡରେ ବସି ପାଣି ସେକ ଦେଉଥାଏ। ବନ୍ଧୁଆଟା ଥରୁଥାଏ। ତାକୁ ଦେଖି ଭାରି ବିକଳ ଲାଗିଲା। ତା ବୁଢ଼ୀ ମା ଆମକୁ ଡାକି ନେଇ ତା ପାଖରେ ବସେଇଲେ। ବନ୍ଧୁଆକୁ ଦେଖି ମୋ ଆଖି ଲୁହରେ ଛଳ ଛଳ ହେଇଯାଉଥାଏ। କମ୍ପାସ ଭିତରେ ଲୁଚେଇ ରଖିଥିବା 2 ଟଙ୍କା ବାହାର କଲି। ଭଗବାନଙ୍କୁ ମୁଣ୍ଡିଆ ମାରି ତା ତକିଆ ତଳେ ରଖିଦେଲି। ସେଦିନ ତା ଘରୁ ଫେରିବା ପରେ ଦିନସାରା ତା ମୁହଁ ମୋ ଆଖି ଆଗରେ ନାଚୁଥିଲା। ଉପର ବଳିଆ ଟ୍ୟୁସନ୍ ସାରି ଫେରି ମାଠୁ ଶୁଣିଲି ବନ୍ଧୁଆ ଚାଲିଗଲା।